ମାନୁନାହାନ୍ତି ଲୋକେ। ବଡ଼ବିଲରେ 11 ଜଣ ଲୋକାଲ ସଂକ୍ରମିତ ଚିହ୍ନଟ ହେବା ପରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ବଡ଼ବିଲକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ସଟ୍ଡାଉନ୍ ସମୟରେ ଔଷଧ ଦୋକାନ ଏବଂ ପେଟ୍ରୋଲ ପମ୍ପ ବ୍ୟତୀତ ସହରର ସମସ୍ତ ଦୋକାନ ବଜାର, ବ୍ୟାବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ହେଲେ ସବୁ ନୀତି ନିୟମ କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି କିଛି ବ୍ୟବସାୟୀ। ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ବଡ଼ବିଲ ସହରର ଡେଲି ମାର୍କେଟ ଏରିଆ। ସକାଳ 6ଟାରୁ ମାର୍କେଟ ଲାଗିଥିଲା। ପ୍ରବଳ ଗହଳି, ନା ଥିଲା ପୋଲିସର ଭୟ ନା ପୌର ପ୍ରଶାସନର। କାହାରିକୁ ଖାତିର ନକରି କିଛି ଅମାନିଆ ବ୍ୟବସାୟୀ ଦୋକାନ ଖୋଲି ଅନାୟାସରେ ବିକ୍ରି କରିବାରେ ଲାଗି ପଡ଼ିଥିଲେ। ଗ୍ରାହକଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନଥିଲା। ଦେହକୁ ଦେହ ଘଷି ଜିନିଷ ବି କିଣୁଥିଲେ ଗ୍ରାହକ। ସାମାଜିକ ଦୂରତ୍ୱ ରକ୍ଷା କରିବା ତ ଦୂରର କଥା, କେତେକ ଦୋକାନୀ ଏବଂ ଗ୍ରାହକ ମାସ୍କ ବି ପିନ୍ଧିନଥିବା ଦେଖିବାକୁ ମିଳିଥିଲା।